ଜେନା ପରାସ୍ତ ହୋଇଥିଲେ, କିନ୍ତୁ ଦଳ ପୁଣି ଥରେ ତାଙ୍କୁ ଟିକଟ ଦେଇପାରେ। ଗିରୀଶ ଚନ୍ଦ୍ର ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସୁକାନ୍ତ ନାୟକ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ସେହିଭଳି ସନ୍ତୋଷ ଖଟୁଆ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ଏହି ଚର୍ଚ୍ଚା କରାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମୀମାନେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅରବିନ୍ଦ ଢାଲିଙ୍କ ପ୍ରତିପକ୍ଷ ଗୋଷ୍ଠୀ ପ୍ରତିବାଦ କରୁଛନ୍ତି। ଆଶାୟୀ ବସନ୍ତ ନାୟକଙ୍କୁ ଟିକଟ ନ ମିଳିବାରୁ ସେମାନେ ବିକ୍ଷୋଭ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଏଭଳି ସ୍ଥିତିର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଆଜି ପୁଣି ଥରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଟିକଟ କଟିବା, ଟିକଟ ନ ମିଳିବାକୁ ନେଇ ଆଶାୟୀମାନେ ଗୋଟିଏ ପ୍ରକାର ବିକ୍ଷୋଭ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ଲଗାତାର ଭାବରେ ବିଜେପି କାର୍ଯ୍ୟାଳୟର ପରିବେଶ ଉପରେ ବା ପରିସର ଉପରେ ନଜର ରଖିଛୁ, ସେଠାକାର ଚିତ୍ର କ'ଣ ଅଛି ଆମେ ଜାଣିବା। ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଚିତ୍ର କ'ଣ ଅଛି ଜାଣିନେବା। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, ପୁଣି ଗଣ୍ଡଗୋଳିଆ ପରିସ୍ଥିତି, ଘଟଣା କ'ଣ, କାରଣ କ'ଣ?
ଯଦି ଆମେ କହିପାରିବା, ଜୟଦେବ ନିର୍ବାଚନ ମଣ୍ଡଳୀରେ ଯିଏ ଆଶାୟୀ ଥିଲେ ଏବଂ ଯାହାଙ୍କୁ ଟିକେଟ୍ ମିଳିବା କଥା ବସନ୍ତ ନାୟକଙ୍କୁ, ତାଙ୍କୁ ଦଳ ଟିକେଟ୍ ଦେଇନି, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାଙ୍କ ସମର୍ଥକମାନେ। ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ ପ୍ରଥମେ, ଯାହାକୁ ନେଇକି ମଧ୍ୟ ପୋଲିସ ଛାଉଣି କରାଯାଇଛି ଏବଂ କାର୍ଯ୍ୟାଳୟ ବା ପାର୍ଟି ଅଫିସ ବାହାରେ ଏଭଳି ଭାବରେ ପୋଲିସ ବର୍ତ୍ତମାନ ଠିଆ ହେଇଛନ୍ତି। ଏବଂ ଅପରପକ୍ଷରେ ଯଦି ଆମେ କହିବାକୁ ଚାହୁଁଛୁ, ଯେତେବେଳେ ପାର୍ଟି କାର୍ଯ୍ୟାଳୟ ଭିତରେ କିଛି ତାଙ୍କର ସମର୍ଥକମାନେ ଯେ ପ୍ରତିବାଦ କରିଥିଲେ ଯେ କାହିଁକି ଟିକେଟ୍ ମିଳିଲା ଅରବିନ୍ଦ ଢାଲିଙ୍କୁ, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍ ଥିଲେ, ଯେଉଁମାନେ ଦଳ ପାଇଁ କାମ କରୁଥିଲେ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ, ଯାହାକୁ ନେଇକି ମଧ୍ୟ ପ୍ରତିବାଦ ଚାଲିଛି।
ବନ୍ଦ କରନ୍ତୁନି, ବଢ଼େଇ ଇଏ ବନ୍ଦ କରୁଛନ୍ତି।
କେବଳ ଜୟଦେବ ନିର୍ବାଚନ ମଣ୍ଡଳୀ ନୁହଁ, ଏପଟେ ମଧ୍ୟ ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆଶାୟୀ ଥିଲେ ଶୁଭ୍ରାଂଶୁ ମୋହନ ପାଢ଼ୀ, ତାଙ୍କ ସମର୍ଥକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏହାର ଭିତରେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କ ଫିଡବ୍ୟାକ୍ ରହିଛି।
ଏ ଅଡ଼ିଓଟା କମାନ୍ତୁନି, ସିଏ ବନ୍ଦ କରିଦେଉଛି, ମୁଁ ଦୁଇଥର କଲିଣି।
ଆଜ୍ଞା, ଆଜ୍ଞା,
ଟିକେଟ ଆମର ଦିଲ୍ଲୀରୁ ବଣ୍ଟା ହେଇଥିଲା, ଦିଲ୍ଲୀରୁ ଟିକେଟ ଆସିଥିଲା, କିନ୍ତୁ ଏଠି ଉପର ନେତାମାନେ ଟିକେଟକୁ ଚେଞ୍ଜ କରିକି ଅନ୍ୟ ଲୋକକୁ ଦେଇଛନ୍ତି ପଇସା ବିନିମୟରେ।
ଆଚ୍ଛା, ଏ ଯୋଉ
ନିଶ୍ଚିତ ପ୍ରକାର ଟଙ୍କା ଡିଲ୍ ହେଇଛି,
କାହିଁକି ନା ଆମେ
କାରଣ ଜଣେ କର୍ମ କରିବ ଆଉ ଜଣେ ଟିକେଟ ନେବ।
ଯୋଉଦିନ ପ୍ରାର୍ଥୀପତ୍ର ଡିକ୍ଲେୟାର ହେଲା ତା ପୂର୍ବ ଦିନ ରାତିରେ ଆମେ ଜାଣିଛୁ ଯେ ଆମ ଟିକେଟ ସୁନିଶ୍ଚିତ, ସୁନିଶ୍ଚିତ।
ବାଙ୍କି ଟିକେଟ ଦବାରେ ବହୁତ ଅନିୟମିତତା ହେଇଛି। ଆମର ଜଣେ ପାଠ ପଢିକି ପରୀକ୍ଷା ଆଉ ଜଣେ ପାଠ ନ ପଢିକି ଏଇଟା ଭାରତୀୟ ଜନତା ପାର୍ଟିର
ନାଇଁ, କେହି ଆଲୋଚନା କରିନାହାନ୍ତି। ସକାଳେ କିନ୍ତୁ ଆମ ଟିକେଟ ଚେଞ୍ଜ ହେଇଗଲା।
ବର୍ତ୍ତମାନ ଆମର ଚାଲିବ
କେମିତି ଚେଞ୍ଜ ହେଲା?
ସେ କେମିତି ଯେ କି ଆମର 9,000ରୁ 40,000 ଭୋଟ ଯୋଉ କାର୍ଯ୍ୟ ଯୋଉ ଆମର ନିର୍ବାଚନ ମଣ୍ଡଳୀ ନେତା ସୁଭାଷ ମୋହନ କରିଥିଲେ, ତାଙ୍କୁ ଅଣଦେଖା କରି ସେଇଟା ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀକି ଦିଆଯାଇଛି, ଯେ କି ଗତ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ, କଂଗ୍ରେସରୁ ପଇସା ଖାଇଥିଲେ।
କେମିତି ଚେଞ୍ଜ ହେଲା?
ଆଜି ଏମାନେ ଅଘୋଷିତ ମେଣ୍ଟ ରୂପରେ କାମ କରୁଛନ୍ତି। ଯଦି ଘୋଷିତ ହେଇଥାନ୍ତା, ହୁଏତ ରାଜ୍ୟ ବିଜେପି କି ଲୋକ ଛି ଛି କରିଥାନ୍ତେ। ଯଦି ସୁଭାଷ ମୋହନ ପାଢ଼ୀକି ଟିକେଟ ନ ଦିଆଯାଏ, ଆମେ ଭାରତୀୟ ଜନତା ପାର୍ଟିର କୌଣସି ଉପର କୌଣସି ନେତାକୁ ଆମେ ପୁରେଇ ଦେବୁନି, ଆକୁ ଦୃଢ଼ ପ୍ରତିରୋଧ କରିବୁ।
ବାଙ୍କିରେ କୋଉ ନେତାକୁ ପୁରା ଦିଆଯିବ ନାହିଁ,
ଏବଂ
ପାର୍ଟି ଅଫିସର କୌଣସି କର୍ମକର୍ତ୍ତା ବରିଷ୍ଠ ନେତାଙ୍କୁ ଭେଟିକି ଆଲୋଚନା କରିଛନ୍ତି କି?
ଆଜ୍ଞା, ସେ କେହି ନାହାନ୍ତି, ଲୁଚିକି ରହିଛନ୍ତି ଆଜ୍ଞା, କାରଣ ପଇସା ନେଇକି ଏମାନେ ସବୁ ଜେଜା ବାଟରେ ରହିଛନ୍ତି।
ଏପର୍ଯ୍ୟନ୍ତ କେହି ଭେଟି ନାହାନ୍ତି
କିଏ ହଉଛନ୍ତି ଆଜ୍ଞା? ଅଘୋଷିତ ମେଣ୍ଟ କରିଛନ୍ତି। ଆପଣ ଲୋକ ଜାଣିବା ପାଇଁ 4.5 କୋଟି ଲୋକ ଜାଣିଛନ୍ତି ମେଣ୍ଟ ହେଇନି, କିନ୍ତୁ ଏ ଟିକେଟ ଦବାର କାରଣ ହଉଛି ଇଏ ଗୋଟେ ଅଘୋଷିତ ମେଣ୍ଟ କରିଛନ୍ତି
କାହା ସାଙ୍ଗରେ?
ବିଜେଡି ଦଳ ସାଙ୍ଗରେ।
ବିଜେଡି ଦଳ ସାଙ୍ଗରେ।
ଦୁର୍ବଳ ବିଜେଡିରେ କଟକ, ବାଙ୍କି ଆଉ ଆଠଗଡ଼ ଏଗୁଡ଼ା ସବୁ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହାଫଳରେ ଏଠାରେ ଆମର ବିଜେପି ହାରିବ ଏବଂ ବିଜେଡି ଜିତିବ। ଏଇଟା ହେଉଛି ଗୋଟେ ଅଘୋଷିତ ମେଣ୍ଟ।
ଏପଟେ ଯଦି ଆମେ କହିପାରିବା, ବାଙ୍କି ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆସିଛନ୍ତି ବିଜେପିର କର୍ମକର୍ତ୍ତାମାନେ, ତେଣୁ ସେମାନେ ମଧ୍ୟ ଅନୁରୂପ ଭାବରେ ପ୍ରତିବାଦ କରୁଛନ୍ତି ଯେ ଶୁଭ୍ରାଂଶୁ ମୋହନ ପାଢ଼ୀ ତେଣୁ ସେ ଟିକେଟ୍ ପାଇବା କଥା ତାଙ୍କୁ।
ଦର୍ଶକଙ୍କୁ ଦେଖାଉଛେ ବିଜେଡି କ୍ୟାମ୍ପରେ ବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କିଭଳି ବର୍ତ୍ତମାନ ଗଣ୍ଡଗୋଳିଆ ପରିସ୍ଥିତି ରହିଛି। ଶହ ଶହ ସଂଖ୍ୟାରେ ବିଜେପି ସମର୍ଥିତ ଯେଉଁମାନେ ଅଛନ୍ତି ବା ଖାସ କରିକି ପ୍ରାର୍ଥୀଙ୍କର ସମର୍ଥକ, ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ପ୍ରାର୍ଥୀଙ୍କର ଟିକଟ କାହିଁକି କଟିଲା ସେ ଦାବି କରାଯାଉଛି। ଆମେ କିଛି ଦିନ ତଳେ ମଧ୍ୟ ସମାନ ଚିତ୍ର ଦେଖିଥିଲେ ବା ସୁମନ୍ତ, ଆଜି ପୁନର୍ବାର ସେଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ କଥା ମଧ୍ୟ ଆଲୋଚନା କରନ୍ତୁ, ଯେଉଁ ଦାବି ରଖୁଛନ୍ତି ସେ ଦାବି ଯଦି ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, କ'ଣ ପଦକ୍ଷେପ ନେବେ ସମର୍ଥକମାନେ?
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ ସେ ଭିଜୁଆଲ ପୁନର୍ବାର ଦେଖାଉଛୁ। ଯଦି ଟିକେଟ୍ ନ ମିଳେ, ତେଣୁ ସେମାନେ ମଧ୍ୟ ଯାହାଙ୍କୁ ଟିକେଟ୍ ମିଳିଛି ବା ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି ତାଙ୍କ ସମର୍ଥକମାନେ ଟିକେଟ୍ ମିଳିଥିବା ପ୍ରାର୍ଥୀକୁ ଆଦୌ ଏଣ୍ଟ୍ରି କରାଇଦେବେ ନାହିଁ, ହଙ୍ଗାମା କରିବେ, ଏଭଳି ଭାବରେ ମଧ୍ୟ ସେ ତାଙ୍କର ଫିଡବ୍ୟାକ୍ ରଖିଛନ୍ତି।
ଦେଖୁଥିବେ, କାରଣ ବିଜେପି କାର୍ଯ୍ୟାଳୟର ଗେଟ୍ ପଡ଼ିଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଏଣ୍ଟ୍ରି ନାହିଁ। ଯେହେତୁ ଆମେ ଗେଟ୍ ବାହାରେ ରହିଛୁ, ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା ବର୍ତ୍ତମାନ ସମ୍ଭବ ହେଉନାହିଁ। କିନ୍ତୁ ଏହାର ଭିତରେ ଆମେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ପାର୍ଟିର କର୍ମକର୍ତ୍ତାମାନେ ଆସିଛନ୍ତି, ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ତାଙ୍କ ସମର୍ଥକମାନେ ଆସିଛନ୍ତି, ତେଣୁ ସେମାନେ ଏଭଳି ଭାବରେ ଗୋଟେ ପ୍ରତିବାଦ କରିଛନ୍ତି। ଅପରପକ୍ଷରେ କହିବାକୁ ଚାହୁଁଛୁ, ଏହି ପ୍ରତିବାଦକୁ ଦେଖି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହୁଅନ୍ତୁ, ଯେଉଁମାନେ ଟିକେଟ୍ ଚୟନ କମିଟିରେ ଅଛନ୍ତି, ଯେଉଁମାନେ ପ୍ରଦେଶ ଇଲେକ୍ସନ କମିଟିର ମେମ୍ବର ଅଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଯାଏଁ ଆଲୋଚନା ହେଇନି। ତେଣୁ ଟିକେଟ୍ ଅରବିନ୍ଦ ଢାଲିଙ୍କୁ ଦେଲା କିଏ, କାହିଁକି କଟିଗଲା ବସନ୍ତ ନାୟକଙ୍କର ଟିକେଟ୍, ଶୁଭ୍ରାଂଶୁଙ୍କର କାହିଁକି କଟିଗଲା ବାଙ୍କିରେ? ତେଣୁ ଇଏ ବର୍ତ୍ତମାନ ଅନେକ ପ୍ରଶ୍ନ ଖାଡ଼ା ଠିଆ କରିଛି କର୍ମୀଙ୍କ ପାଖରେ, ତାଙ୍କ ସମର୍ଥକଙ୍କ ପାଖରେ ଏବଂ ଏପଟେ ପାର୍ଟି କାର୍ଯ୍ୟାଳୟର ବରିଷ୍ଠ କର୍ମକର୍ତ୍ତାଙ୍କ ପାଖରେ। ତେଣୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଦଳ କ'ଣ ନିଷ୍ପତ୍ତି ନେଉଛି, ଏମାନଙ୍କ ସହିତ ଆଲୋଚନା କରାଯାଉଛି ନା ଏମିତି ମାନେ ପ୍ରତିବାଦ କରିବେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହାକୁ ଦେଖିକିରି, ଏଇ ଯେଉଁ ଅଶାନ୍ତ ବାତାବରଣକୁ ଦେଖିକିରି ପୋଲିସ ମଧ୍ୟ ଛାଉଣି କରାଯାଇଥିଲା, ପୋଲିସ ମଧ୍ୟ ଏଠି ମୁତୟନ ହେଇକି ରହିଛନ୍ତି, କାରଣ ଏ ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିବା ପାଇଁ। ତେଣୁ ଆମେ ପାଖରେ ଯାହା ଖବର ରହିଛି।
ବିଲକୁଲ, ଏବଂ ଏହି ପରିସ୍ଥିତି କେତେବେଳେ ଶାନ୍ତ ପଡୁଛି ଏବଂ ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ କେମିତି ବୁଝାଉଛନ୍ତି କର୍ତ୍ତୃପକ୍ଷ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।